ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଚିକେନ୍ କରିର ରେସିପି ଆଣିଛି, ମାନେ ଚିକେନ୍ ଝୋଳର ରେସିପି, ଯେଉଁଟାକି ବହୁତ ହି ସହଜ ଆଉ ବହୁତ ହି ଶୀଘ୍ର ଆପଣ ବନେଇ ପାରିବେ। ଆଉ ଏଇ ରେସିପିଟା ମୁଁ ଟିକେ ଡିଫରେଣ୍ଟ ୱେରେ ବନେଇଛି, ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ନେଇଛି 500 ଗ୍ରାମ ବ୍ରଏଲର ଚିକେନ୍, ଯେଉଁଥିରେ କି ମୁଁ ଏବେ ଏଡ଼୍ କରିବି 2 ଟେବଲ୍ ସ୍ପୁନ୍ ଖଟା ଦହି। ଦହିକୁ ଏଡ଼୍ କଲା ପରେ ମୁଁ ଏଠି ଏଡ଼୍ କରିବି 1ରୁ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ। ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଆପଣଙ୍କର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଏଡ଼୍ କଲା ପରେ ମୁଁ ଏଇ ସମସ୍ତ ମସଲାକୁ ଚିକେନ୍ ସାଙ୍ଗରେ ଭଲ ଭାବରେ ମିଶାଇ ଦେବି। ଆଉ ଏଇ ଚିକେନକୁ ଆପଣଙ୍କୁ ଭଲ ଭାବରେ ମିଶାଇକି ମସଲା ସାଙ୍ଗରେ 1 ଆୱାର ପାଇଁ ନର୍ମାଲ ଟେମ୍ପରେଚରରେ ରଖିଦେବାକୁ ପଡ଼ିବ। ଆପଣ ଚାହିଁଲେ ଫ୍ରିଜରେ ବି ରଖିପାରନ୍ତି। ତ ଏବେ ମୁଁ ଏଇ ଚିକେନକୁ ଢାଙ୍କିକି 1 ଆୱାର ପାଇଁ ରଖିଦେଉଛି। 1 ଆୱାର ପରେ ଆମେ ଚିକେନ କରି ବନେଇବୁ। 1 ଆୱାର ହେଇଗଲାଣି। ଏଠି ମୁଁ ନେଇଛି ଗୋଟେ ସିଲଭର କଡ଼େଇ, ଆପଣ ଚାହିଁଲେ ନନଷ୍ଟିକ୍ କଡ଼େଇ ବି ନେଇପାରନ୍ତି। 2ରୁ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରନ୍ତୁ। ତେଲ ଟିକେ ଗରମ ହେଲା ପରେ 1 ଟି ସ୍ପୁନ୍ ଆପଣଙ୍କର ଚିନି ଆଡ଼୍ କରନ୍ତୁ। ଚିନି ଟିକେ ଫୁଟିଗଲା ପରେ ଆପଣଙ୍କୁ ଏଠି ଏଡ଼୍ କରିବାକୁ ପଡ଼ିବ ଗୋଟା ଗରମ ମସଲା, ଯେଉଁଥିରେ କି ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା ଆଉ ବଡ଼ ଗୁଜୁରାତି, ଦୁଇଟା ତେଜପତ୍ର। ଆଉ ତାପରେ 1 ଟି ସ୍ପୁନ୍ ମୁଁ ଏଠି ଏଡ଼୍ କରୁଛି ଆପଣଙ୍କର କଞ୍ଚା ଜିରା। ଜିରାକୁ ଏଡ଼୍ କଲା ପରେ କଲର୍ ପାଇଁ ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରୁଛି, ଯେଉଁଟାକି ଆପଣ କାଶ୍ମୀରୀ red chilli powder half tea spoon, half tea spoon ଟିକେ କମ୍ ହଳଦୀ ପାଉଡ଼ର। ଏଇ ସମସ୍ତ ମସଲାକୁ ଏକଦମ ସିମ୍ରେ ଆପଣଙ୍କୁ 1 ସେକେଣ୍ଡ ପାଇଁ ଟିକେ ଭାଜି ନେବାକୁ ପଡ଼ିବ। ତାପରେ ମୁଁ ଏଠି ଏଡ଼୍ କରିଦେଉଛି ଗୋଟେ ବଡ଼ ସାଇଜ୍ର କଟା ଟମାଟୋ। ଟମାଟୋକୁ ଏଡ଼୍ କଲା ପରେ ଏଇ ସମସ୍ତ ମସଲାକୁ ପୁଣି ଭଲ ଭାବରେ ମିକ୍ସ କରନ୍ତୁ। ଆଉ ଏଠି ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ମୁଁ ଏଠି ଏଡ଼୍ କରୁଛି ଆପଣଙ୍କର ପିଆଜ, ଅଦା, ରସୁଣର ବଟା। ଏଥିରେ ଆପଣଙ୍କର 2 ଟେବଲ୍ ସ୍ପୁନ୍ ପିଆଜ, ଅଦା, ରସୁଣ ବଟା ଅଛି। ଆଉ ଏଇ ସମସ୍ତ ମସଲାକୁ ଭଲ ଭାବରେ ଆମକୁ ମିକ୍ସ କରିବାକୁ ପଡ଼ିବ। ଆଉ ଏବେ ଆମକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାକୁ ଟିକେ ଭାଜି ନେବାକୁ ପଡ଼ିବ। ଏବେ ମୁଁ ଏଠି ଏଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଏଡ଼୍ କଲା ପରେ ପୁଣି ଏଟାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଏଇ ମସଲାକୁ ଆମକୁ କେବଳ 5 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଟିକେ ଭାଜି ନେବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଏଇଟା ପ୍ରାୟ ଭାଜି ହେଇ ଆସିଲାଣି, ମାନେ ଟିକେ କଲର୍ ଚେଞ୍ଜ ହେଇ ଆସିଛି। ଆଉ ଏବେ ଆମେ ଏଇଠି ଏଡ଼୍ କରିବା ଯେଉଁ ଆମେ ମେରିନେଟ୍ କରିଥିବା ଚିକେନକୁ। ସେଇ ମେରିନେଟ୍ କରିଥିବା ଚିକେନକୁ ମୁଁ ମସଲାରେ ଏଡ଼୍ କରିଦେବି। ଆଉ ଏବେ ଆମକୁ ଏଇ ଚିକେନକୁ ମସଲା ସାଙ୍ଗରେ ସିମ୍ରେ ଆପଣଙ୍କୁ ଭାଜିବାକୁ ପଡ଼ିବ, ମାନେ ମିକ୍ସ କରିଦେବାକୁ ପଡ଼ିବ। ଆଉ ଭଲ ଭାବରେ ମିକ୍ସ କଲା ପରେ ଆପଣଙ୍କୁ ଏହି ଚିକେନକୁ 10 ମିନିଟ୍ ପାଇଁ ସିମ୍ରେ ବସେଇଦେବାକୁ ପଡ଼ିବ। ଆଉ 10 ମିନିଟ୍ ହେଇଗଲାଣି, ତ ଚାଲନ୍ତୁ ଚେକ୍ କରିବା। ଆଉ ଏଇଠି ଆପଣ ଦେଖିପାରୁଥିବେ କି ଚିକେନରୁ ପାଣି ବାହାରି ଆସିଛି। ଆଉ ଏଇ ଚିକେନ ପାଣିରେ ହିଁ ଆପଣଙ୍କ ଚିକେନ ଭଲ ଭାବରେ ସଫ୍ଟ ହେଇ ଆସିବ। ତ ଆମକୁ ଏଇ ଚିକେନକୁ ଏବେ ଚେକ୍ କରିବାକୁ ପଡ଼ିବ ଯେ ଏଇଟା ଟିକେ ନରମ ହେଇଛି କି ନାହିଁ। ତ ଏଇଟା ପ୍ରାୟ 70% ଆପଣଙ୍କର ନରମ ହେଇ ଆସିଛି, ତଥାପି ଆହୁରି 30% ଆପଣଙ୍କୁ ନରମ କରିବାକୁ ପଡ଼ିବ। ଆଉ ଏବେ ମୁଁ ଏଇଠି ଏଡ଼୍ କରିବି ଆପଣଙ୍କର ଭଜା ଆଳୁ। ସାଇଡ଼୍ରେ ମୁଁ ତେଲରେ ଲୁଣ ହଳଦୀ ଦେଇକି ଆଳୁକୁ ଭଲ କରିକି ଭାଜି ନେଇଥିଲି, ମାନେ 70%। ଆଉ 30% ଆପଣଙ୍କ ଚିକେନ୍ ସାଙ୍ଗରେ ଆଳୁ ଭଲ ଭାବରେ ସିଝିଯିବ। ଯଦି ଆପଣ ଚାହାନ୍ତି, ପ୍ରଥମରୁ ଚିକେନ୍ ସାଙ୍ଗରେ ଆଳୁକୁ ବି ଏଡ଼୍ କରିପାରନ୍ତି। ଭଲ ଭାବରେ ଏଇ ମସଲାକୁ ଚିକେନ୍ ଆଳୁ ସାଙ୍ଗରେ ମିକ୍ସ କରିକି ଆଉ 10 ମିନିଟ୍ ପାଇଁ ତାକୁ ଢାଙ୍କିକି ଛାଡ଼ି ଦିଅନ୍ତୁ। ଆଉ ଏଠି 10 ମିନିଟ୍ ହେଇଗଲାଣି, ତ ଚାଲନ୍ତୁ ଚେକ୍ କରିବା। ଏଠି ଦେଖନ୍ତୁ, ଆମର ଚିକେନ୍ ପ୍ରାୟ ନରମ ହେଇ ଆସିଛି। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ ଫ୍ରାଏ ବି ହେଇଯାଇଛି। ଆପଣ ଚାହିଁଲେ ଏଟାକୁ କଷା ବି ଖାଇପାରନ୍ତି। ଆଉ ଏବେ ମୁଁ ଏଠି ଏଡ଼୍ କରିଦେବି ଆପଣଙ୍କର ମାନେ ଗରମ ପାଣିକୁ। ସାଇଡ଼୍ରେ ମୁଁ ଗରମ ପାଣି କରିକି ରଖିଥିଲି, ସେଇଠୁ ମୁଁ ମୋର ଯେତିକି ଦରକାର ସେତିକି ମୁଁ ପାଣି ଏଡ଼୍ କଲି। ମାନେ ଯେତିକି ଆପଣ ଝୋଳ ଖାଇବେ, ସେତିକି ହିସାବରେ ପାଣିଟା ଏଡ଼୍ କରନ୍ତୁ ଆଉ ଭଲ ଭାବରେ ମିକ୍ସ କରନ୍ତୁ। ଆଉ ଏଠି ଦେଖନ୍ତୁ, ଆମର ଚିକେନ୍ ଭଲ ଭାବରେ ଫୁଟୁଛି। ଏବେ ମୁଁ ପାଣି ହିସାବରେ ଲୁଣ ଏଡ଼୍ କରୁଛି। ତାପରେ ସ୍ୱାଦ ଅନୁସାରେ ଟିକେ ଚିନି ଏଡ଼୍ କରିଦେଉଛି। ତାପରେ ମୁଁ ଏଠି ଏଡ଼୍ କରିବି ହାଫ୍ ଟି ସ୍ପୁନ୍ ଆପଣଙ୍କର ଗରମ ମସଲା ଗୁଣ୍ଡ, ତାପରେ କିଛି କଟା ଧନିଆ ପତ୍ର। ତାପରେ ମୁଁ ଏଡ଼୍ କରିବି ଆପଣଙ୍କର କଞ୍ଚା ଲଙ୍କା। ଯଦି ଆପଣ କଞ୍ଚା ଲଙ୍କା ମାନେ ରାଗ ନ ଖାଉଥିବେ, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରନ୍ତି। ନହେଲେ ଆପଣ କଞ୍ଚା ଲଙ୍କା ଦେଲେ ତାର ଟେଷ୍ଟ ଆଉ ବହୁତ ହି ବଢ଼ିଆ ଆସିଥାଏ। ଆଉ ଭଲ ଭାବରେ ଏଟାକୁ ମିକ୍ସ କରନ୍ତୁ। ଆଉ ଏଇଠି ଆମର ଚିକେନ୍ କରି ଏକଦମ ରେଡ଼ି ହେଇଯାଇଛି।
ଆଉ ଦେଖନ୍ତୁ, କେତେ ଡେଲିସିୟସ୍ ଲାଗୁଛି ଦେଖିବାରେ। ଆଉ ଏଇଟା ବହୁତ ହି ସୁଆଦିଆ ଆଉ ବହୁତ ହି ଲାଇଟ୍, ବହୁତ ହି ହାଲକା ରେସିପି। ଆଉ ଚାଲନ୍ତୁ, ଏଟାକୁ ଆମେ ଏବେ ଗରମ ଗରମ ସର୍ଭ କରିବା। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଅନୁରୋଧ ରହିଲା ଗୋଟେ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ମୁଁ ଯେକୌଣସି ବି ରେସିପି ଅପଲୋଡ଼ କଲି, ତାହାର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏଇ ଚ୍ୟାନେଲରେ ମୁଁ ଓଡ଼ିଆ ରେସିପି ସାଙ୍ଗରେ ବହୁତ ପ୍ରକାର ରେସିପି ମଧ୍ୟ ଅପଲୋଡ଼ କରିଥାଏ, ସେଥିପାଇଁ ବେଲ୍ ଆଇକନ୍ଟାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ ଆଉ ସବସ୍କ୍ରାଇବ୍ କରି ମୋର ଚ୍ୟାନେଲକୁ ଆଗକୁ ବଢ଼ିବାରେ ମୋର ହେଲ୍ପ କରନ୍ତୁ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much.